ବନ୍ଧୁଗଣ, ଇଏ ହେଉଛି କଟକ ଚୌଦ୍ୱାର ଅଞ୍ଚଳରେ ଥିବା ବହୁ ପୁରାତନ ବଧିକୁଦ। କ'ଣ କହିଲେ ଆଜ୍ଞା? କେତେ ପୁରାତନ ଆଜ୍ଞା? ଏତେ ପୁରାତନ ଯେ, ଏତେ ପୁରାତନ ଯେ ୟା ସହିତ ଦ୍ୱାପର ଯୁଗର କନେକ୍ସନ୍ ଅଛି ବୋଲି ଲୋକମାନଙ୍କର ବିଶ୍ୱାସ ଏବେ ବି ରହିଛି। ମହାଭାରତରେ ବିରାଟ ରାଜାଙ୍କ ରାଜତ୍ୱ ସମୟରେ ଏହି ବଧିକୁଦ ମୂକସାକ୍ଷୀ ଥିଲା। ଆଉ କେହି କେହି କୁହନ୍ତି ଏହା ବୌଦ୍ଧ ଧର୍ମ ପ୍ରଚାରର ଏକ ପ୍ରମୁଖ ସ୍ଥଳୀ ଥିଲା। ଆଉ ପାଣ୍ଡବମାନେ ଅଜ୍ଞାତବାସରେ ଥିଲାବେଳେ ଏଇଠି ରହିଥିବାର ମଧ୍ୟ ବିଶ୍ୱାସ ରହିଛି। ବନ୍ଧୁ, ଖାଲି ଚୌଦ୍ୱାର ନୁହେଁ, ଓଡ଼ିଶାର ଏକ ପରିଚିତ ସ୍ଥାନ ହେଉଛି ଏହି ବଧିକୁଦ। ହେଲେ ଆଜି ସତେ ଯେମିତି ନିଜର ପରିଚୟ ହରାଇଛି, ଇତିହାସ ପୃଷ୍ଠାରେ ହଜିଯିବାକୁ ବସିଛି, ଯେମିତି ଅଲୋଡ଼ା ହେଇଯାଇଛି ଏଇ ବଧିକୁଦ। ନା ୟାର ପୁନରୁଦ୍ଧାର ହେଉଛି, ନା ସଠିକ୍ ପରିଚାଳନା ହେଉଛି। ଆଉ ରାସ୍ତାଘାଟ, ବିଦ୍ୟୁତ, ପାନୀୟ ଜଳ ଓ ପାଚେରୀ ସମସ୍ୟା ନ କହିବା ଭଲ ଆଜ୍ଞା।
ଏଇଟା ଐତିହାସିକ ଜାଗା, ବୁଲିବା ପାଇଁ ଆସିବେ, ବହୁତ ଲୋକ ବୁଲିବାକୁ ଆଉଛନ୍ତି। ଏଇ କଚା ମାଟିର ଉପର ଉଧର ଖାବର ହେଇଥିବ, ରାସ୍ତାରେ ଆସନ୍ତି। ଏଇଠି ସନ୍ଧ୍ୟାରେ ଲାଇନ୍ ନାହିଁ। ଏଇଠି ମାଫିଆମାନଙ୍କର ଏଇଟା ଗୋଟେ ଭଲ ବୋତଲ ଭଙ୍ଗା ଜାଗା ହେଇଯାଇଛି।
ଶୁଣିଲେ ତ ବନ୍ଧୁ, ହେଲେ ଆଦୌ କିଛି ହେଇନି ତା ନୁହଁ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହାର ପୁନରୁଦ୍ଧାର କାର୍ଯ୍ୟ ହାତକୁ ନେଇକି ଏକ ପାର୍କ ପ୍ରତିଷ୍ଠା କରାଯାଇଥିଲା। 20 ବର୍ଷ ପୂର୍ବେ ବଧିକୁଦକୁ ଖୋଳା ଯାଇକି ମାଟି ତଳେ ଥିବା ବୌଦ୍ଧ ସମାଧିକୁ ସାମ୍ନାକୁ ଅଣାଯାଇଥିଲା। ଐତିହାସିକ କୀର୍ତ୍ତିରାଜି ଭାବେ ମଧ୍ୟ ଲୋକାର୍ପଣ ହୋଇଥିଲା। ହେଲେ ଏବେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହାର ସୌନ୍ଦର୍ଯ୍ୟ ହ୍ରାସ ପାଇବାରେ ଲାଗିଛି ବନ୍ଧୁଗଣ।
ଚୌଦ୍ୱାର ପୌର ପରିଷଦ ଅଧୀନରେ ଏ ଜାଗାଟି ଅଛି। ଆମେ ମ୍ୟୁନିସିପାଲିଟି ତରଫରୁ କେବଳ ପତ୍ରାଳାପ କରିବୁ ବିଭାଗୀୟ ଅଧିକାରୀ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ସହିତ।
ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା 2004 ମସିହାରେ ଏହାକୁ ହାତକୁ ନେଲା। ଏ ଉଦ୍ୟାନର ସୌନ୍ଦର୍ଯ୍ୟକରଣର ଦାୟିତ୍ୱ ଥିଲା ହର୍ଟିକଲଚର ଡିପାର୍ଟମେଣ୍ଟର, ଉଦ୍ୟାନ ଏବଂ କୃଷି ଏବଂ ଉଦ୍ୟାନ ବିଭାଗର। ଏ ଦୁଇଟିର ତାଳମେଳ ବା ସମନ୍ୱୟର ଅଭାବରୁ ଆଜି ଆମେ ଦେଖୁଛୁ ଆର ଏମିତି ଦୁରବସ୍ଥା।
ଶୁଣିଲେ ତ ବନ୍ଧୁ? ହଇରେ ନାରାୟଣ, ସତ କହିଲୁ, ଏଇ କ'ଣ ଆମ ଇତିହାସର ପ୍ରୀତି? ଏଇ କ'ଣ ଆମ ଇତିହାସକୁ ଭଲ ପାଇବାର ନିଦର୍ଶନ?